ବର୍ତ୍ତମାନ ସମୟ ଗୋଟେ ୟୁନିକ୍ ଷ୍ଟାର୍ଟର ଖାଇବାର, ଯାହାକୁ ଆଜି ବନେଇବେ ଆମ ଅନ୍ନପୂର୍ଣ୍ଣା ଭାଉଜ। ଭାଉଜ, ଆପଣଙ୍କୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ। ତ ଯେଉଁ କହିଥିଲେ ଆଜି ଗୋଟେ ବନ୍ତଳ କଦଳୀ ଆଉ ସଜନା ଶାଗରେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ, ସେ ପୁଣି ଷ୍ଟାର୍ଟର, କ'ଣ ବନେଇବେ?
ବନ୍ତଳ କଦଳୀ ଆଉ ସଜନା ଶାଗ ପିଠା।
ଦେଖିବା ଭାଉଜଙ୍କ ହାତ ତିଆରି ଏ ନୂଆ ଭେରାଇଟିର ପିଠାଟା କେମିତି ହେଉଛି। ଆଚ୍ଛା ଭାଉଜ, ୟା ପାଇଁ କ'ଣ କ'ଣ ସବୁ ରଖିଛ କହିଲ?
ଏଇଟା ବ୍ଲଡ଼।
ବନ୍ତଳ କଦଳୀ ତ ମୁଁ ଦେଖୁଛି, ଅଦା ରସୁଣ ବଟା ବି ରଖିଛନ୍ତି ନାଇଁ କି?
ହଁ,
ତା ଛଡ଼ା ଲୁଣ ଅଛି, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ଅଛି, ଏଠି ହଳଦୀ ଗୁଣ୍ଡ ବି ଅଛି, ଧନିଆ ପତ୍ର ରଖିଛନ୍ତି, ଟିକେ ଫ୍ଲେଭର ଆଡ଼୍ କରିବ ନା କ'ଣ? ଏଠି ଲଙ୍କା ବଟା ବି ଅଛି, ଶୁଖିଲା ଲଙ୍କା ବଟା ନାଇଁ କି?
ଆଉ ଏଠି ଅଛି ଚାଉଳ ଚୁନା,
ଚାଉଳ ଚୁନା ବି ଅଛି, ସବୁ ଜିନିଷ ତ ରହିଲା। କ'ଣ ସବୁ ମସଲା ମସଲି ପକେଇବା ଟିକେ କହିଲେ?
ଲୁଣ ପକେଇବା,
ପ୍ରଥମେ ଟିକେ ଲୁଣ ପକେଇବା ନାଇଁ କି?
ଆଉ ରସୁଣ ଅଦା ଦିଅ,
ଅଦା ରସୁଣ ବଟା ବର୍ତ୍ତମାନ ଦେଇଦେବା। ଆଉ ତାପରେ କ'ଣ ଦେବା କହିଲେ?
ହଳଦୀ,
ହଳଦୀ ଗୁଣ୍ଡ, ଲଙ୍କା ବଟା।
ଲଙ୍କା ଗୁଣ୍ଡ,
ଠିକ୍ ଅଛି, ଏବେ ଲଙ୍କା ବଟା ଟିକେ ଦେବା। ଆଚ୍ଛା, ଧନିଆ ପତ୍ର ଏବେ ପକେଇବା।
ପିଠଉରେ ଚଳିବ। ଏବେ ସବୁ ପକେଇ ପେଷ୍ଟ କରିଦେବା,
ସବୁ ପକେଇ ଚକଡ଼ା ଚକଡ଼ି କରିଦେବା, ତାପରେ ପିଠା ଗଢ଼ିବା। ଆଉ ଏବେ ଏଇଟାକୁ ଚକଟା ହବ ନା କ'ଣ?
ଚକଟା ହେବ। ହଁ,
ଠିକ୍ ଅଛି।
ପୁପୁନି, ସବୁ ଚକଟା ହେଇଗଲା। ଏଥର ପିଠା ଗଢ଼ିବା। ଆଉ ପତ୍ରଟା ଦିଅ
ବଢ଼ିଆ। ଆଚ୍ଛା, ତାହେଲେ ପତ୍ରରେ ତ ମୁଁ ଦେଖିଛି ବରା ଗଢ଼ା ହୁଏ, ବର୍ତ୍ତମାନ ଆଜି ପିଠା ଗଢ଼ା ହବ।
ପୁପୁନି, ଶାଗଟା ଦିଅ।
ଆଚ୍ଛା, ସଜନା ଶାଗ ସେଥିରେ ଦିଆହବ। କ'ଣ ପୁର ଦେବେ ନା କ'ଣ?
ହଁ, ସଜନା ଶାଗ ପୁର,
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ।
ଏଇଟା ବ୍ଲଡ଼ ପ୍ରେସର ପାଇଁ ଭଲ।
ଦେହ ପାଇଁ ବି ବହୁତ ଭଲ।
ଏଥର ସରିଗଲା, ଚୁଲି ଲଗେଇବା। ଆଉ
ପିଠା ଗଢ଼ା ସରିଗଲା, ବର୍ତ୍ତମାନ ଚୁଲି ଲଗେଇବା।
ପୁପୁନି, ଟିକେ ତେଲ ଦିଅ।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଟିକେ ତେଲ ବୁଲିଆ ହେବ।
ଏବେ ଚାରିପଟେ ଆମେ ତେଲ ଦେବା ନାଇଁ କି? ଆଚ୍ଛା ଭାଉଜ, ଆମେ ତ ଏବେ ପିଠାକୁ ଓଲଟେଇ ଦେଲେ, ଏବେ ଆଉ ଟିକେ ତେଲ ଦେଇଦେବା କି?
ନାଇଁ, ଠିକ୍ ଅଛି, ଆଉ ତେଲ ହଁ, ଏ ହେଇଗଲାଣି ଆସିକି।
ଚଳିବ?
ଆଉ ହଁ, ଆଉ 2 ମିନିଟ୍ ଓହ୍ଲାଏ।
ହେଇ ଆସିଲାଣି? ଆଉ କେତେ ସମୟ ଲାଗିବ? ମାତ୍ର 2 ମିନିଟ୍
ହଁ ପୁପୁନ, ଏଥର ପିଠା ହେଇଗଲାଣି, କାଢ଼ିବା।
କମ୍ପ୍ଲିଟ୍। ତାହେଲେ କାଢ଼ନ୍ତୁ।
ପୁପୁନ, ବହୁତ ପ୍ରକାର ପିଠା ତ ଖାଇଥିବ, ବନ୍ତଳ କଦଳୀ ସଜନା ପତ୍ର ପିଠା ଖାଅ, କେମିତି ଲାଗୁଛି କୁହ।
ବାহ, ନିଶ୍ଚିତ ଭାବରେ ଗୋଟେ ୟୁନିକ୍ ପିଠା ଇଏ, ଇଣ୍ଟରେଷ୍ଟିଂ ରେସିପି, ଭାରି ଟେଷ୍ଟି ହେଇଛି। ଆପଣମାନେ ମୋ ବାଇଟ୍ରୁ ଜାଣିପାରୁଥିବେ, ଯେହେତୁ ଭାଉଜ ଆମର ଲାଷ୍ଟ ଯେଉଁ ଚାଉଳ ଚୁନାକୁ କୋଟିଂ ଦେଇକି ସେକିଲେ, ଉପରୁ ସେଟା କ୍ରିସ୍ପି କରିଦେଇଛି, ପୁରା କ୍ରଞ୍ଚି ଲାଗୁଛି। ଭିତରେ ଯେହେତୁ ଆମର ସଜନା ଶାଗ, ତା ସହିତ ସଜନା ଶାଗର ପୁରଟି ଅଛି, ଉପରେ ଦିଆହେଇଛି ବନ୍ତଳ କଦଳୀ ଚକଡ଼ା। ଓଭରାଲି ଏକ୍ସଲେଣ୍ଟ ହେଇଛି, ଭାରି ଟେଷ୍ଟି ହେଇଛି ଆଜ୍ଞା। ଆପଣ ତ ବିଭିନ୍ନ ପ୍ରକାର ପିଠା ଖାଇଥିବେ, କିନ୍ତୁ ଏମିତି ଗୋଟେ ପିଠା ଟ୍ରାଏ କରନ୍ତୁ ନା, ଏଇଟା ୟୁନିକ୍ ବି ହେବ। କାରଣ ଏଥିରେ ଆପଣ ଭାଉଜ ଆମର ଦେଇଛନ୍ତି ସଜନା ଶାଗର ପୁର। ଆପଣ ଏ ଜାଗାରେ ପନିରର ପୁର ବି ଦେଇପାରିବେ, ଭେଜିଟେବଲ୍ ପୁର ବି ଦେଇପାରିବେ, ମସରୁମ୍ ଫସରୁମ୍ ଯଦି ଗୋଟେ କଷିକି ଗୋଟେ ବଢ଼ିଆ କଷା ବନେଇବେ, ତାର ପୁର ଯଦି ଦେବେ ତା ଟେଷ୍ଟ ବି ଡିଫରେଣ୍ଟ ହେବ। ତେବେ ଆଉ ବିଲକୁଲ ବି ଡେରି ନକରି ଏମିତି ଗୋଟେ ପିଠା ଘରେ ବନାନ୍ତୁ, ଏକା ଖାଇବେନି, ସମସ୍ତଙ୍କ ସହିତ ସେୟାର କରିବେ ବନ୍ତଳ କଦଳୀ ସଜନା ଶାଗ ପିଠା।
ପ୍ରଥମେ ବନ୍ତଳ କଦଳୀକୁ କାଟି ହଳଦୀ ପକାଇ ସିଝାଇ ରଖନ୍ତୁ। ସଜନା ଶାଗକୁ ଭାଜି ଦିଅନ୍ତୁ ଓ ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। ସିଝା କଦଳୀରେ ଲୁଣ, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ବଟା ଓ କଟା ଧନିଆ ପତ୍ର ପକାଇ ଚକଟି ଦିଅନ୍ତୁ। ଏହାପରେ କଦଳୀ ଚକଟା ଭିତରେ ସଜନା ଶାଗ ଭଜାକୁ ଦେଇ ପିଠା ଆକାରର ଗଢ଼ନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଗଢ଼ା ପିଠାକୁ ଚାଉଳ ଗୁଣ୍ଡରେ କୋଟିଂ ଦେଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ବନ୍ତଳ କଦଳୀ ସଜନା ଶାଗ ପିଠା।